Hello friends, Jay Jagannath. Welcome to my channel. ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ପଛରେ ସବୁ ସଜା ହେଇଛି ହ୍ୟାପି ବର୍ଥଡେର। ଆଉ ଏଠି ସବୁ ବେଲୁନ ଫେଲୁନ ସଜା ହେଇଛି, କେକ୍ ବି ରଖା ହେଇଛି। ତ ଆଜି ହେଲା ବର୍ଥଡେ ଡକ୍ଟର ଦୀପକ ଦାସଙ୍କର। ଆଉ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଏଠି ଜୁଜୁ ଶୋଇନି, ମୋ ମା ବି ଆସିଛି ବର୍ଥଡେ। ମୋ ମା ବି ଆସିଛି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। 12ଟା ବାଜିନି। ତ ତାଙ୍କର ଆକ୍ଚୁଆଲି ବର୍ଥଡେ ନଭେମ୍ବର 16ରେ, ଆଜି 15। ରାତି 12ଟାରେ ଆମେ କେକ୍ କାଟିବୁ। ତ ସେଇଆ 12ଟା ବାଜିବା ପାଇଁ ଆମେ ୱେଟ୍ କରୁଛୁ। ଆଉ କେତେ ଟାଇମ୍ ରହିଲା? ଆଉ କେତେ ଟାଇମ୍ ରହିଲା? ଆଉ 10-15 ମିନିଟ୍ ଖଣ୍ଡେ ଅଛି ବୋଧେ। ଆଉ 7 ମିନିଟ୍ ବାକି ଅଛି। ଆଉ 7 ମିନିଟ୍ ପରେ ଆମେ ଯାଇକି ଡକ୍ଟର ଦୀପକଙ୍କୁ ଡାକିବା। ସେ ଶୋଇଛନ୍ତି। ତାକୁ surprise birthday party, birthday celebration କରିବା ତାଙ୍କର surprise birthday celebration. So birthday 12ଟା ବାଜିଲେ ଦେଖାହେବା। 12ଟା ବାଜିଗଲାଣି।
12ଟା ବାଜିଲାଣି, ଚାଲନ୍ତୁ ପାପା ଦେଖିବା। ବାବା, ପାପା, ପାପା, ଉଠ। ପାପା।
ଡକ୍ଟର ଦୀପକ ଶୋଇଛନ୍ତି।
ପାପା, ପାପା। ଓଇ।
Happy birthday.
Happy birthday, happy birthday, papa.
କିସି କରିଦେ, କିସି କରିଦେ।
ଚାଲ ଚାଲ ଯିବା।
ଆଉଥରେ, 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 ଆଉଥରେ।
ନାଇଁ, ଆଉ ଚାଲ ଚାଲ।
ପାପା ହାତ ଧରିକି ନେଇକି ଆସେ।
ଚାଲ ଚାଲ ଚାଲ।
Happy birthday to you.
Happy
Happy birthday to you. Happy birthday, dear Deepak. Happy birthday to you.
Happy birthday.
Happy birthday to you. ତାଳି ମାରେ ମା। Happy birthday to you. Happy birthday, dear Deepak. Happy birthday to you. Happy birthday to you. Happy birthday to you. Happy birthday, Dr. Deepak. Happy birthday to you.
Happy birthday. May God bless you.
May God bless you. May God bless you. Happy birthday to you, dear Papa. Happy birthday to you.
Happy birthday to you, Papa.
ମତେ ଟିକେ କେକ୍ ଦେ। ଜୁଜୁ ଆଜି ଶୋଇନି ଖାଲି କେକ୍ ଖାଇବା ପାଇଁ। ସେ ପାପାକୁ ଖୁଆଇଦେ ଟିକେ। ପାପାକୁ ଆଗେ ଖୁଆଇଦେ।
ର ର, ଆରାମ ଦଉଛି ର।
ତୋ ପାପାକୁ ଟିକେ ଖୁଆଇ।
ତୁ ଖୁଆଇଦେ ପାପାକୁ।
ବାପାକୁ ନେଇକି ସେଇଥିରେ।
ତୁ
ପାପା।
ତୁ ଟିକେ ଖୁଆଇଦେ ବାପାକୁ ନା, ବାପାକୁ ଆଗେ ଖୁଆଇଦବୁ। ତୁ ଖୁଆଇଦେ।
ମା।
ତୁ ଖାଇବୁ, ପଛରେ ଖାଇବୁ। ଜୁଜୁ ଦେଖିଲୁ।
ଖାଲି ଖାଇବ ବୋଲି ସେ ଚେଇଁକି ରହିଛି ଦେଖୁନୁ।
ଛୁରୀରେ କାଟିନି, ଛୁରୀରେ ଖାଇବୁନୁ। ସେଟା କଣ? ସେଟା କଣ ସବୁ? ହାପି ବାର୍ଥଡେ କହ।
ଜୁଜୁ, ତଣ୍ଟିରେ ଲାଗିବ।
ଖାଇଲେ ହବନି ତୋର, ପଛରେ ଖାଇବୁନି। ତୁ ତ ଖାଇବା, ଆଉ କିଏ ଅଛି ଏଠି? କହ, ବୋଲ। ସେଟା ମୁଁ କଣ ଜାଣିଛି? ବୋଲ କହ।
ନା।
ଦେଖୁନୁ କେମିତି ହେଇଛି ଜୁଜୁ।
ସେତିକି ଖା ଜୁଜୁ।
କାନରେ ଲାଗି।
ଗିଫ୍ଟ ବାକି ଅଛି। ମୁଁ ଗିଫ୍ଟ ଆଣିଥିଲି ଦାସଙ୍କ ପାଇଁ। ଦାସ ବାବୁ, ତମ ଗିଫ୍ଟ। ହାତ ଟିକେ ପୋଛିକି ଦେଖାଅ ସମସ୍ତଙ୍କୁ ଗିଫ୍ଟ ତମର।
ଜୁଜୁର, ଜୁଜୁ ବାପାକୁ କଣ ଗିଫ୍ଟ ଦବୁ?
ଜୁଜୁ, ତୁ ପାପାକୁ କଣ ଗିଫ୍ଟ ଦବୁ? କେକ୍ ତ ଖାଇଦେଲୁ ଏତେ ଆରାମସେ, ପାପା ଗିଫ୍ଟ କଣ ଦବୁ?
ପାପା।
ଚକୋଲେଟ।
ଚକୋଲେଟ କୋଉଠୁ ଆଣିଛୁ ତୁ?
ମନ୍ଦିରକୁ ବାବା।
ତୁ ଚକୋଲେଟ ତ କିଣିକି ଆଣିନୁ।
ବାବା।
ଦାସ ବାବୁ ଏଇନା ତାଙ୍କ ଗିଫ୍ଟ ଖୋଲିବେ। ଗିଫ୍ଟ ଖୋଲି ଦେଖାଅ। ଏ ଗିଫ୍ଟଟା ମୁଁ ଦେଇଛି।
ବଢ଼ିଆ ହେଇଛି।
US ପୋଲୋର ଟି ସାର୍ଟ।
A good T shirt.
ଭଲ ଲାଗିଲା?
Thank you. ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ, ପରଫେକ୍ଟ।
ତମ ପସନ୍ଦ ତ?
ଏ ଜୁଜୁ ପେଣ୍ଟ କଲର।
ମାନିବ ମାନିବ।
ଜେଜେ, ତୋ ପେଣ୍ଟ କଲର ସେଟା।
ଦାସାଙ୍କୁ ମୋ ଗିଫ୍ଟ ଭଲ ଲାଗିଲା, ଯାହା ହଉ।
ଶୋଇବ ଶୋଇଗଲା।
ନାଇଁ, ମୁଁ ତଳେ ଶୋଇବି।
ଜୁଜୁ, ତଳେ ଶୋଇବୁନି, ଉପରେ ଶୋଇବୁ।
ଯୋଉ ଉପରେ ଶୋଇପଡ଼ି ଯା।
ମୁଁ ଯିବିନି ଜମା। ଯୋଉ ଗନ୍ଧ ହଉଛି ସେ ଘର। କଣ? ମୁଁ ନାଇଁ, ମୁଁ ଯିବିନି। ଆସ।
ଦାସ ବାବୁ, ବାର୍ଥଡେ କେମିତି ଲାଗିଲା ତମର? ମାନେ ଇଏ ବାର୍ଥଡେ, ମାନେ ସରପ୍ରାଇଜ ବାର୍ଥଡେ।
ସବୁ କେକ୍ ଖାଇଦେବି।
କିଛି କୁହ ଖାଇବା।
ବଢ଼ିଆ ବଢ଼ିଆ ହେଇଥିଲା, ବହୁତ ସରପ୍ରାଇଜ ବି ସେଲିବ୍ରେଟ କଲେ, ଗିଫ୍ଟ ବି ବଢ଼ିଆ ଦେଇଛନ୍ତି।
ଆଉ କଣ କହିବ?
କେକ୍ ବି ବଢ଼ିଆ।
ଆଉ ତମ ୱାଇଫ କେମିତିଆ?
ବଢ଼ିଆ, କ୍ୟାମେରା ଆଗରେ ବଢ଼ିଆ।
ତ ସମସ୍ତେ କେକ୍ ଖାଇକି ଗଲେଣି ଏବେ ଶୋଇବାକୁ। ଡକ୍ଟର ଦୀପକ ଆଉ ଜୁଜୁ ଯିବେ ମନ୍ଦିର। ଏବେ ଡକ୍ଟର ଦୀପକ ଆଉ ଜୁଜୁ ଯିବେ ମନ୍ଦିର। ଜୁଜୁ ଆଗତୁରା ବାହାରିକି ପଳେଇ ଆସିଲାଣି ମାସ୍କ ନେଇକି। ତ ଏବେ ଚାଲିଲେ ଜୁଜୁ। ଯାହାର ବି ବାର୍ଥଡେ ହଉ ଆମ ଘରେ, ଜୁଜୁର ସେଇଟା ବାର୍ଥଡେ। ଜୁଜୁ ମନ୍ଦିର ଯିବ, ଜୁଜୁ ନ୍ୟୁ ଡ୍ରେସ୍ ପିନ୍ଧିବ, ହେଲା। ମନ୍ଦିର ଯାଇକି ଜଲ୍ଦି ଆସ, ଖାଇବ ବ୍ରେକଫାଷ୍ଟ। ପିଠା ଦେଇଛି ମା। ଆମ ବର୍ଥଡେ ବୟଙ୍କ ପାଇଁ ବ୍ରେକଫାଷ୍ଟ ଚକୁଳି, ସମ୍ବର, ଚଟନି ମୋ ମା ବନେଇକି ଦେଇଛି, ଜୋଇଁର ଯେହେତୁ ବର୍ଥଡେ। ଆସୁନ ଖାଇବା, ଆସ ବର୍ଥଡେ ବୟ, ଆସ ଖାଇବାକୁ। ବର୍ଥଡେ ବୟ, ବର୍ଥଡେ ବୟ ଏଇନେ ବ୍ରେକଫାଷ୍ଟ କରିବେ ମନ୍ଦିରରୁ ଆସିକି। ଚକୁଳି, ସମ୍ବର, ଚଟନି। ଭଲ ହେଇଛି।
ବଢ଼ିଆ ହେଇଛି।
ଆଉ ମୋ ମା ବନେଇଛି, ଆଉ ବଢ଼ିଆ ହବନି?
ବଢ଼ିଆ ବଢ଼ିଆ ହେଇଛି।
ହେଲା, ମୁଁ ବି ତାଙ୍କ ସହିତ ଟିକେ ବ୍ରେକଫାଷ୍ଟ କରିଦେବି, ମୋତେ ଭୋକ ଲାଗିଲାଣି। ସକାଳୁ ଗାଧେଇନି ପାଧେଇନି, କିଛି କରିନି। ଡକ୍ଟର ଦୀପକ, ତମେ କଣ ଗାଧେଇ ଫାଧେଇ ପୁରା ଦେଖାଯାଉଛ। ଆଉ ମୁଁ ଟିକେ ଚାହାରେ ବୁଡ଼େଇକି ଖାଇବି ଚକୁଳି ପିଠା। ମୋତେ ଭଲ ଲାଗେ ଚାହାରେ ବୁଡ଼େଇକି ଚକୁଳି ପିଠା ଖାଇବାକୁ। ଖାଇବୁ ତାପରେ। ପାଗ ଏମିତି ଦେଇଛି, ଖାଲି ଇଚ୍ଛା ହେଉଛି ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇପଡ଼ିବ, ଆଉ କିଛି କରିବନି। ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଇବ, ପୁରା ଦିନ ଯାକ ଶୋଇବ, ଶୋଇବ, ଶୋଇବ। ଉଠିବ, ପୁଣି ଗରମ ଗରମ ଖାଇଦେବ, ପୁଣି ଶୋଇପଡ଼ିବ ନା। ଆଜି ପାଗ ବଢ଼ିଆ ଦେଇନି?
ବଢ଼ିଆ।
ଆଜି କୁଆଡ଼େ ବୁଲିବାକୁ ନଉନ ଆମକୁ? କୁଆଡ଼େ ବୁଲିବାକୁ ନଉନ? ଡକ୍ଟର ଦୀପକ ବହୁତ ଖୁସି, କାହିଁକିନା ସେ ବହୁତ ଖୁସି ଏଇଥିପାଇଁ କି ତାଙ୍କ ବର୍ଥଡେ ପଞ୍ଚୁକରେ ପଡ଼ିଯାଇଛି, ଆମକୁ କିଛି ଖାଇବାକୁ ଦେବାକୁ ପଡ଼ିବନି। ଗିଫ୍ଟ ନେଇଗଲେ କିନ୍ତୁ ଟ୍ରିଟ୍ ଦେବେନି ଆମକୁ। ଟ୍ରିଟ୍ ବାକି ରହିଲା ରେ ପୁଅ, ଟ୍ରିଟ୍ ଆମକୁ ଦବ ପଞ୍ଚୁକ ପରେ।
ହଉ।
ନନଭେଜ୍ ଟ୍ରିଟ୍, ରେଷ୍ଟୁରାଣ୍ଟରେ ଭଲ ବାର୍ବିକ୍ୟୁ ନେସନ୍ ନେଇକି ଯିବ।
ହଉ।
ବର୍ଥଡେ ବୟଙ୍କର ସ୍ପେଶାଲ ଲଞ୍ଚ ଭାତ, ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା, ପନିର ବଟର ମସଲା, ଫୁଲକୋବି ଆଳୁ କଷା।
ଏଇଟା ହଉଛି ଡାଇନୋସର।
ଫିର୍ ବି ତାଙ୍କ ମନ ଦୁଃଖ ଏଥିପାଇଁ କି ସେ ନନଭେଜ ଖାଇପାରୁନାହାନ୍ତି।
Hi friends.
କାର୍ତ୍ତିକ ମାସ ପଞ୍ଚୁକ। ଗାଡ଼ି ଆମର ଖରାପ ହେଇଛି, ସର୍ଭିସିଂ ପାଇଁ ଯାଇଛି। ତ ଆମେ ଆଜି ଅଟୋରେ ଯାଉଛୁ ସପିଂ ପାଇଁ ପ୍ରଥମାଷ୍ଟମୀରୁ। ତ ଫାର୍ଷ୍ଟ ମାର୍କେଟ ବିଲ୍ଡିଂ ଯିବୁ। ମାର୍କେଟ ବିଲ୍ଡିଂ ଯାଇସାରିଲା ପରେ ତାପରେ ଦେଖିବା କୁଆଡ଼େ ଗୋଟେ ଯିବା ଆଉ।
କଲ୍ୟାଣ ମନ୍ଦିର ଯିବୁ।
କଲା ମନ୍ଦିର, ତୁ କଲା ମନ୍ଦିର ରୟାଲ ଯିବ। ତୁ କଲା ମନ୍ଦିର ରୟାଲ କ'ଣ କିଣିବୁ?
ଶାଢ଼ୀ ଆଉ ମାମୁଁ ପାଇଁ ଡ୍ରେସ୍ କିଣିବି ଆଉ ମୋ ପାଇଁ ଜୋତା କିଣିବି।
ବାବା, ମାମା ପାଇଁ ସେ ଶାଢ଼ୀ କିଣିବ।
ବିଲ୍ଡିଂ ଯିବୁ, ତାପରେ ଦେଖିବା ଯଦି ହବ, ଟାଇମ୍ ହବ, ଦେନ୍ ପ୍ୟାଣ୍ଟାଲୁନ୍ସ ଯିବୁ, ସପିଂ କରିକି ଆସିବୁ। ଆଉ ମାର୍କେଟ ବିଲ୍ଡିଂରେ ଦେଖା ହବା। ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ଗଲୁ।
ହାଏ ଫ୍ରେଣ୍ଡ, ଓଡ଼ିଆ ଝିଅ।
ଚାଲୁ ମାର୍କେଟ ବିଲ୍ଡିଂ ଭିତରକୁ। ମାର୍କେଟ ବିଲ୍ଡିଂର ଦୃଶ୍ୟ ସନ୍ଧ୍ୟାବେଳର, ବହୁତ ଭିଡ଼ ଆଜି, ଲୋକ ବହୁତ ଅଛନ୍ତି। ସବୁ ଛୋଟ ଛୋଟ ଦୋକାନ।
ହଁ, ଏଇଟା ଦେଇଦିଅ।
ଜୁଜୁ ଏତେ ଟଏସ୍ ଦେଖି କନଫ୍ୟୁଜ କୋଉଟା ନବ। ଆମ୍ବୁଲାନ୍ସ ଫାଇନାଲ ତ?
ହଁ।
ଆଉ ତାପରେ କିଛି କହିବୁନି ନବ ବୋଲି।
ହଁ, ଆମ୍ବୁଲାନ୍ସ
ଖାଲି ଆମ୍ବୁଲାନ୍ସ।
ହଉ, ତାକୁ ଆମ୍ବୁଲାନ୍ସଟା ଦେଇଦେ। ଆମ୍ବୁଲାନ୍ସ ନେଇକି ଆସ୍ତେ।
Thank you.
ଖୁସି ଜୁଜୁ, ଖୁସି?
ଖୁସି।
ଭଲ ଲାଗୁଛି ଆମ୍ବୁଲାନ୍ସ?
ହଁ, ବାବୁ।
ଭାଙ୍ଗିବୁନୁ ଜୁଜୁ, ଭାଙ୍ଗିବୁନୁ।
ଆଁ
ଆମେ ପ୍ୟାଣ୍ଟଲୁନ୍ସରେ ଆସି ପହଞ୍ଚି ଯାଇଛୁ।
ବ୍ୟାଗରେ ରଖିଦେ, ସେଇଟା ଆଲାଉ କରିବେ। ଆରେ ଭିତରକୁ ଆଲାଉ କରିବେ କି କଥା।
ଜୁଜୁ ତା ଆମ୍ବୁଲାନ୍ସ ରଖିବାକୁ ରେଡି ନୁହେଁ। ସେ କହୁଛି ସେ ପ୍ୟାଣ୍ଟଲୁନ୍ସ ଭିତରକୁ ବି ଆମ୍ବୁଲାନ୍ସ ନେଇକି ଯିବ ତାର। ଜୁଜୁର ଡ୍ରେସ୍ ଦେଖିବା। ଜୁଜୁ ଡ୍ରେସ୍ ପିନ୍ଧି ଷ୍ଟାଇଲ୍ ମାରିବ ପ୍ରଥମାଷ୍ଟମୀରେ। ସପିଂ ସବୁ ଆମର ସରିଯାଇଛି। ଆଉ ଗୋଟେ ସପିଂ ବ୍ୟାଗ୍ ଦାସବାବୁ ଧରିଛନ୍ତି ଆମର, ଆଉ ଜୁଜୁ ତା ଆମ୍ବୁଲାନ୍ସ ଧରିଛି। ତ ଆଜିର ସପିଂ ସବୁ ସରିଯାଇଛି, ପ୍ରଥମାଷ୍ଟମୀ ସପିଂ ଆଉ ଦାସଙ୍କର ବର୍ଥଡେ ସେଲିବ୍ରେସନ୍, ପ୍ରଥମାଷ୍ଟମୀ ସପିଂ ଆମର ସବୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା? ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। So bye bye, take care, love you all.
ରହ ରହ ରହ।
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, then please subscribe to my channel.
ଆମେ।